ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜାଣିବା ବୃଷ ରାଶିର ବାର୍ଷିକ ରାଶିଫଳ 2026କୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ବୃଷ ରାଶିର ଆବାଳ ବୃଦ୍ଧ ବନିତା ଆପଣଙ୍କର ତିନୋଟି ଯାକ ନକ୍ଷତ୍ର, ଯେମିତି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିର ବୃଷ, ତିନୋଟି ଯାକ ନକ୍ଷତ୍ର କଥା ଆସୁଛି ଯେ ବୃଷ ରାଶି ଏ ବର୍ଷ ଆପଣଙ୍କର ଘଟିଯିବ ବଡ଼ ବଡ଼ 10ଟି ଘଟଣା। ପ୍ରଥମ ଘଟଣା କ'ଣ ନା, ଏଠି ପାଠପଢ଼ା ପିଲାମାନଙ୍କ ପାଇଁ ମୁଖ୍ୟତଃ ବିଦ୍ୟାକାରକ ଗ୍ରହ ବିଦ୍ୟା ଗୃହରେ ରହିବା ଦ୍ୱାରା, ଯେଉଁ କୁହନ୍ତି ଉଚ୍ଚରେ ରହିବା ଦ୍ୱାରା ଅନେକ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଶୁଭ ପ୍ରଭାବ ମାନ ମିଳିବ। ଏଠି ଅନେକ ସମୟରେ ମୁଖ୍ୟତଃ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଅଧିକା ରହିବ, ଆତ୍ମବଳ, ଯାହା ଆପଣଙ୍କୁ ଅନେକ କିଛି ସକ୍ସେସ୍ ନିଜର ବୁଦ୍ଧି ବିଚାର ବଳରେ, ନିଜର ସେଲ୍ଫ କନଫିଡେନ୍ସ ବଳରେ ଆପଣ ସକ୍ସେସ୍ ଛଡ଼େଇକି ଆଣିବେ। ତ ଷ୍ଟୁଡେଣ୍ଟ ମାନେ ଖୁସି ହୁଅନ୍ତୁ, ବୃଷ ରାଶିର ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ, ଯେ ଆପଣଙ୍କ ପାଇଁ ସକ୍ସେସଫୁଲ ଇୟର ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ମଧ୍ୟ ହାଇଏଷ୍ଟ ବେନିଫିଟ୍ ପିରିୟଡ଼ କି ଚାକିରି ନିଶ୍ଚୟ ମିଳିବ। କାହିଁକିନା ଆପଣମାନଙ୍କର ଯେଉଁ କହନ୍ତି ରାଶିର ଭାଗ୍ୟ ଘର ପ୍ରତି ସୁଦୃଷ୍ଟି ଏବଂ କର୍ମ ଘର ପ୍ରତି ସୁଦୃଷ୍ଟି, ରୋଜଗାର ଘର ପ୍ରତି ସୁଦୃଷ୍ଟି, ବୃହସ୍ପତି ପ୍ରତି ବଳବାନ ଗ୍ରହଙ୍କର ସୁଦୃଷ୍ଟି ରହିଥିବାରୁ ମୋତେ ସକ୍ସେସଫୁଲ ରହିବ ସେ କ୍ଷେତ୍ରରେ ଯେ education, job and career better ରହିବ। ଚାକିରି ଯେଉଁମାନେ କରିଛନ୍ତି, ସେମାନଙ୍କର କ'ଣ ଘଟଣା ଘଟିବ ଯେ ବୃହସ୍ପତି ଭଳି ବଳବାନ ଶୁଭଗ୍ରହ, ଶୁକ୍ରଙ୍କ ଭଳି ଆପଣଙ୍କର ବଳବାନ ଶୁଭଗ୍ରହ, ୟାଙ୍କର ସଂଯୋଗ ଏଠି ତିନିଥର ଘଟିବ ଆପଣଙ୍କର ଏଠି ବର୍ଷରେ। ୟାକୁ କୁହନ୍ତି ସରସ୍ୱତୀ ଯୋଗ, ୟାକୁ କୁହନ୍ତି ମଧ୍ୟ ଲକ୍ଷ୍ମୀ ଯୋଗ, ୟାକୁ ମଧ୍ୟ କୁହାଯାଏ। ଏଇଭଳିଆ ଯୋଗ ବଳରେ ଆପଣଙ୍କର ଏଠି ଯେ ଅନେକ କିଛି କୁହନ୍ତି ଯେ ସକ୍ସେସ୍ ଆପଣଙ୍କ ଜୀବନରେ ଏଠି ଆସିବ ଚାକିରିଆମାନଙ୍କ ପାଇଁ। ଯେ ପର୍ଟିକୁଲାର ଇୟର ଆପଣ ମନେ ରଖନ୍ତୁ ଯେ 2026 July onwards, within December ଆପଣଙ୍କର 100% ପ୍ରମୋସନ୍ସ ଆଣ୍ଡ ଆପଣଙ୍କର ଇନକ୍ରିମେଣ୍ଟ, ଜବ୍ରେ promotion and increment, financial increment ଏହା ଘଟିବ। ଅନେକ ସମୟରେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଶାଠାରୁ ଅଧିକା ଛପର ଫାଡ଼ିକି ଉନ୍ନତି ହେବ। ଇନକମ୍ ସୋର୍ସ ସହିତ ବୃହସ୍ପତି ଭଳି ଟଙ୍କା ପଇସା ଘରର ମାଲିକ ସମ୍ପୂର୍ଣ୍ଣ ନଜର ଦେଇଥିବାରୁ ଏଠି ଅନେକ ସମୟରେ କୁହାଯିବ ଯେ ଟଙ୍କା ପଇସା କ୍ଷେତ୍ରରେ ଆଶାଠାରୁ ଅଧିକ ଆପଣଙ୍କୁ ଏଠି ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟୀମାନଙ୍କ ପାଖକୁ ଯିବା। ବେପାରୀମାନଙ୍କର, ଯେଉଁମାନଙ୍କର ଅଛନ୍ତି ବିଜନେସମ୍ୟାନ୍, ସେମାନଙ୍କର କଥା ଆସିଲେ ଏଠି ମୁଖ୍ୟତଃ ଯେଉଁମାନଙ୍କର business particular related to builder ସଂସ୍ଥା ଅଛି, ଜାଗାବାଡ଼ି ବେପାର ଅଛି, ଘର ଦ୍ୱାର ତିଆରି କରି ବିକୁଛନ୍ତି, କିମ୍ବା ଆପଣ ଠିକା କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ଲେବର କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା civil contractor or related to any, or ଯେଉଁମାନେ ମେଡ଼ିସିନ ଇଣ୍ଡଷ୍ଟ୍ରି ଅଛନ୍ତି, ଫାର୍ମା ଇଣ୍ଡଷ୍ଟ୍ରି ଅଛନ୍ତି, ଡକ୍ଟର ଅଛନ୍ତି, କିମ୍ବା ଆପଣଙ୍କର ଯେକୌଣସି ପ୍ରକାର କେମିକାଲ ସହିତ ଲିଙ୍କ ଅଛି। ତା ସହିତ ଯେଉଁମାନଙ୍କର ରହିଛି କ'ଣ ନା ସ୍ପୋର୍ଟସରେ ଅଛନ୍ତି, ଖେଳାଳି ଅଛନ୍ତି, କିମ୍ବା ସ୍ପୋର୍ଟସର ବିଜନେସ୍ ଅଛି, ସ୍ପୋର୍ଟସ ଆଇଟମର ବେପାର ଅଛି, ଯେଉଁମାନଙ୍କର ଏଠି ଫୁଏଲ୍ ଇଣ୍ଡଷ୍ଟ୍ରି, ଯେମିତି ପେଟ୍ରୋଲ ଟ୍ୟାଙ୍କି ଅଛି, ଗ୍ୟାସ୍ ଏଜେନ୍ସି ଅଛି, ଅର୍ ରିଲେଟେଡ୍ ଟୁ ଏନି ଏଇଭଳିଆ ପ୍ରଡକ୍ଟ ସହିତ ଅଛି। ତା ସହିତ ଯେଉଁମାନେ ଅଛନ୍ତି ଡିଫେନ୍ସରେ, ପୋଲିସ ହୁଅନ୍ତୁ, ମିଲିଟାରୀ ହୁଅନ୍ତୁ, ନାଭାଲ ହୁଅନ୍ତୁ, ଏୟାରଫୋର୍ସ ହୁଅନ୍ତୁ, ଏସବୁ ବିଭାଗରେ ଅଛନ୍ତି। ତା ସହିତ ଯେଉଁମାନଙ୍କର ମୁଖ୍ୟତଃ ନର୍ସିଂ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟର ଆପଣ ଆର୍କିଟେକ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର କଥା ଆସୁଛି। ଆଉ ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ବି ଅଛନ୍ତି, ଏ ସମସ୍ତଙ୍କ ପାଇଁ ପର୍ଟିକୁଲାର ଯେଠି ଯଦି ଆପଣଙ୍କର ସେ ରିଲେଟେଡ୍ କିଛି ବିଜନେସ୍ ଅଛି, ଆପଣ ଛପର ଫାଡ଼ିକି ଉନ୍ନତି କରିବେ। और ଏସବୁ ରିଲେଟେଡ୍ ପ୍ରଫେସନରେ ଆପଣ ଅଛନ୍ତି, ଏ ବର୍ଷଟି ଆଶାଠାରୁ ଅଧିକ ଶୁଭଙ୍କର ରହିବ। ଯେତେବେଳେ ବିବାହଯୋଗ୍ୟ ପିଲାମାନଙ୍କର କଥାକୁ ଯିବା, ଯେଉଁଟା ହେଉଛି ଆପଣଙ୍କର ଏଠି ମୁଖ୍ୟତଃ ଯେ ରାଶିର ସପ୍ତମ ଘର ପ୍ରତି ଉଚ୍ଚ ଗୃହସ୍ଥ ବୃହସ୍ପତିଙ୍କର ସୁଦୃଷ୍ଟି, 100% ଯେଉଁମାନେ ବିବାହ ହେଇପାରିନାହାନ୍ତି, ସେମାନଙ୍କ ବିବାହ ଏ ବର୍ଷ ନିଶ୍ଚୟ ଘଟିବ। ପ୍ରେମ କରୁଛନ୍ତି, ସେଠି ବିବାହ ଭଳି ଶୁଭ ଘଟଣା ଘଟିବ। ଅନେକ କିଛି ବୈବାହିକ ଜୀବନରେ ମଧ୍ୟ ଉନ୍ନତିର କାରଣ ବି ଘଟିବ। ସମ୍ପର୍କରେ ତିକ୍ତତା ଅଛି, ସେଠି ମଧ୍ୟ ଶୁଭାଙ୍କର ଆସିଯିବ। ତା ସେଥିରେ ଏଠି ଅନେକ ସମୟରେ ଆମେ ଯିବା, ଜାଗାଟିଏ କିଣି ନାହାନ୍ତି, ନିଶ୍ଚୟ ଜାଗାଟିଏ କିଣିବେ। ତାହା କେବେ? ଏଠି ଅନେକ ସମୟରେ ମୁଖ୍ୟତଃ ଆପଣ ଭାବନ୍ତୁ ଯେ ଜାନୁଆରୀ ମାସର କଥା ଆସୁଛି। ତା ସେଥିରେ ଆପଣଙ୍କ ପାଇଁ ଯେତେବେଳେ ଏଠି ପର୍ଟିକୁଲାର ଆମେ ମାସକୁ ଯିବା, ଯେମିତି କି କାର୍ତ୍ତିକ ଆଣ୍ଡ ମାର୍ଗଶିର, ଏଇ ଯେଉଁ ମାସ।
ସେଇ ମାସର କଥା ଆସୁଛି। ତା ସାଥିରେ ମଧ୍ୟ ଆପଣଙ୍କ ଅନେକ ସମୟରେ ଯଦି ବୈଶାଖ ମାସର ଦେଖିବା, ସେ ବୈଶାଖ ମାସରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବ। ଏସବୁ ଭିତରେ ବୈଶାଖ ମାସ ହେଉଛି ଏପ୍ରିଲ ମେ, କାର୍ତ୍ତିକ ମାର୍ଗଶିର ହେଉଛି ଅକ୍ଟୋବର ଟୁ ଡିସେମ୍ବର। ଏସବୁ ମାସ ହେଉଛି 100% ସକ୍ସେସଫୁଲ ରହିବ। ୟା ଭିତରେ ଅନେକ ସମୟରେ ଆମେ ଦେଖିବା ଯେ ବୃଷ ରାଶି ଆପଣଙ୍କର ହାଇଏଷ୍ଟ ବେନିଫିଟ୍ ଦେଉଥିବା ଶନି, ଯିଏକି ଏକାଦଶରେ ଅଛନ୍ତି। ଏକାଦଶ ଘର ହେଉଛି ଲାଭ ଘର, ରୋଜଗାର ଘର, ଗୁରୁ ଗୁରୁଜନଙ୍କର ଆଶୀର୍ବାଦର ଘର। ଅନେକ ସମୟରେ ଅନେକ କିଛି ସକ୍ସେସର କଥା ଆସେ। ସେଠି ଶନି ଭଳି ଏକାକୀ ରାଜଯୋଗ କାରକ ଗ୍ରହ ଆପଣଙ୍କ ରାଶିର ଯେ ଭାଗ୍ୟ ଓ କର୍ମାଧିପତି, ସେ ଜାଗାରେ ରହିବା ଦ୍ୱାରା ଛପର ଫାଡ଼ିକି ଭାଗ୍ୟ ସାଥ ଦେବ। ଅନେକ କିଛି ସକ୍ସେସ୍, ଅନେକ କିଛି ରିସର୍ଚ୍ଚରେ ସଫଳତା ମିଳିବା, ବିଦେଶ ଯାତ୍ରା କରିବା, ଜାଗା ବାଡ଼ି ଘର ଦ୍ୱାରା ଆଦି ଶୁଭ ଫଳ ପ୍ରାପ୍ତ ହେବା, ଅନେକ କିଛି କଥା ଘଟିବ। କାହିଁକିନା ଶନିଙ୍କର ଯେଉଁ 2.5 ବର୍ଷ ଟର୍ମରୁ ହେଉଛି ଶେଷ ଟର୍ମ। ତ ଶନି ସରି ସରି ଗଲାବେଳେ ଛପର ଫାଡ଼ି ଦିଅନ୍ତି, ସେଠୁ ମଧ୍ୟ ମିଳିବ। ରାହୁ ଭଳି ଗ୍ରହଟି ଦଶମ କେନ୍ଦ୍ର ରହିବା, ଚତୁର୍ଥ କେନ୍ଦ୍ର ପ୍ରତି ଦୃଷ୍ଟି ରହିବା, 100% ଆପଣ ଆଶା ମାନେ ରୁହନ୍ତୁ ନିର୍ଭୀକର ସହିତ ଯେ ରାହୁ ଭଳି ପ୍ଲାନେଟ୍ ଯେତେବେଳେ ପ୍ରପର୍ଟି ସହିତ ଲିଙ୍କ ଅଛି, 100% ପ୍ରପର୍ଟି ଆପଣଙ୍କୁ ଯୋଗ ମିଳିଯିବ। ଅନେକ ବର୍ଷର ଆଶା, ଯଦି ଜାଗା ବାଡ଼ି କିଣିନାହାନ୍ତି ମିଳିଯିବ, ଘର ଦ୍ୱାର ହେଇଯିବ। ପାଠ ଯେଉଁମାନେ ପଢ଼ୁନାହାନ୍ତି ତାଙ୍କର କିଛି ନା କିଛି ସକ୍ସେସ୍ ମିଳିଯିବ। କେମିତି ନା କିଛି ନା କିଛି ଇଜିଲି ଆପଣଙ୍କୁ ଆଚିଭମେଣ୍ଟ ରହିଛି। ସରକାରୀ ଚାକିରି ପାଇଁ ଲାଗିଛନ୍ତି, ସିଭିଲ ସର୍ଭିସ ପାଇଁ ଲାଗିଛନ୍ତି, ତାହା ବି ଅତ୍ୟନ୍ତ ବଳବାନ ରହିଛି। କାହିଁକିନା ଶନି ବଳିଆନ, ବୃହସ୍ପତି ବଳିଆନ, ଏଠି ରାଶିଆଧିପତି ଶୁକ୍ର ବଳିଆନ। ଏଠି ଅନେକ କିଛି ସମୟରେ କଣାକୁଜା ରାଜଯୋଗ ବି ରହିବ, ଗଜକେଶରୀ ରାଜଯୋଗ ଘଟିବ, ଆପଣଙ୍କ ପାଇଁ ସରସ୍ୱତୀ ଯୋଗ ବି ଘଟିବ। ତ ବର୍ଷଟି ଗୋଟେ ଆଶାଠାରୁ ଅଧିକ ସଫଳତାପୂର୍ଣ୍ଣ ରହିଛି। ବୃଷ ରାଶି କିଛି ପ୍ରତିକାର କରିବେ। ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କର ବ୍ରତ ରଖିବେ, ନଚେତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଶ୍ରୀ ସୂକ୍ତ ହଉ, ଲକ୍ଷ୍ମୀଙ୍କ ସହସ୍ରନାମ ହଉ, ଲକ୍ଷ୍ମୀଙ୍କର ସ୍ତୁତି ଯାହାକି ମାଣବସା ବହିର ପ୍ରଥମ ପୃଷ୍ଠା ମହାଲକ୍ଷ୍ମୀ ଅଷ୍ଟକମ ତାକୁ ହଉ, କିମ୍ବା ଓମ୍ ମହାଲକ୍ଷ୍ମୀ ନମୋ ନମଃ, ୟାକୁ ପ୍ରତ୍ୟେକ ଶୁକ୍ରବାର 108 ଜପ କରିବେ। ମାଙ୍କ ପାଇଁ ବ୍ରତ ରଖିବେ, ଗାଈଙ୍କୁ ଟିକେ ଗୁଡ଼ ଖାଇବାକୁ ଦେଉଥିବେ, ଆପଣଙ୍କର ନିଶ୍ଚୟ କଲ୍ୟାଣ ହେବ। ଆପଣ ଗୋଟିଏ ଶୁକ୍ରଙ୍କର ରତ୍ନ ଧଳା ପୋଖରାଜ ରତ୍ନଟି ପରିଧାନ କରିବେ, ଯାହାକୁ white coral, white opal, white topaz, white sapphire ଆଉ ହ୍ୱାଇଟ୍ ଜର୍କନ, ଯାହା ଆପଣଙ୍କୁ ମିଳିଲା ସକ୍ଷମ ମୁତାବକ ଆପଣ ତାକୁ ପରିଧାନ କରନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ତା ସାଥିରେ ମଧ୍ୟ ପ୍ରତ୍ୟେକ ଦିନ କୌଣସି ନା କୌଣସି କ୍ଷେତ୍ରରେ ସମୟ ବାହାର କରି ଯେଉଁଠି ବରଓସ୍ତ ଗଛ ଦେଖିବେ କିମ୍ବା କୌଣସି ଦେବଦାରୁ ଗଛ, ବଉଳ ଗଛ କିମ୍ବା ଡାଳିମ୍ବ ଗଛ, ଆମ୍ବ ଗଛ କିମ୍ବା କଦଳୀ ଗଛ, ଯେଉଁଟା ଦେବଂଶୀ ଗଛ, ଟିକେ ଜଳ ଅର୍ପଣ କରି ପ୍ରଣାମ କରୁଥିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଯେଉଁଠି ଗରିବ ଗୁରୁବା ଝିଅ ଥିବେ ତାଙ୍କୁ କିଛି ସହଯୋଗ କରିବେ, ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ବର୍ଷଟି ସମସ୍ତଙ୍କ ପାଇଁ ଆନନ୍ଦପୂର୍ଣ୍ଣ ହଉ। ସର୍ବେ ଭବନ୍ତୁ ସୁଖିନଃ।